ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପୁନର୍ବାର ପରମେଶ୍ୱର ଆମମାନଙ୍କୁ ପ୍ରାତଃକାଳ ସମୟରେ ଏକତ୍ର କଲେ। ଆଜି ଆମମାନେ ବିଷୟ ନଭେମ୍ବର ମାସ ତାର 19 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ଆମେ ପ୍ରସ୍ତୁତ ହୋଇପାରିବା। ଆମେମାନେ ପ୍ରସ୍ତୁତ ହୋଇପାରିବା। ଏକ ବିଷୟ ଧ୍ୟାନ କରିବା, ପ୍ରଥମ କରିନ୍ଥୀୟ ତାର 15 ପର୍ବ 52 ପଦ ପଢ଼ନ୍ତୁ।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୂରୀଧ୍ୱନୀରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୂରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତନ ହେବା।
ପରିବର୍ତ୍ତିତ ହେବା।
ପରିବର୍ତ୍ତିତ ହେବା।
ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆଜି କ'ଣ କହୁଛନ୍ତି? ପ୍ରାତଃ ସମୟରେ କହୁଛନ୍ତି, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୂରୀ ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୂରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ହାଲେଲୁୟା। ଏବେ ସେହି ସମୟ ଆସିଗଲାଣି। ତ ଆମେମାନେ ପ୍ରସ୍ତୁତ ହୋଇପାରିବା କି? ଆମେମାନେ ପ୍ରସ୍ତୁତ ହେବା ଆବଶ୍ୟକ, କାରଣ ଏହି ସମୟ ଏବେ ଉପସ୍ଥିତ ଅଟେ, ଏବେ ଏହି କାଳ ଉପସ୍ଥିତ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ ତୁରୀ ଧ୍ୱନି ବାଜିବ, ସେତେବେଳେ ଆମମାନଙ୍କ ପ୍ରଭୁ ଯୀଶୁ ମଧ୍ୟ ଆକାଶରେ ଯୀଶୁ କ'ଣ କରିବେ? ଆଗମନ କରିବେ ଏବଂ ସମାଧି ସବୁ ଉନ୍ମୁକ୍ତ ହେବ। ପ୍ରଭୁଙ୍କ ସହିତ ମିଳିତ ହେବା ନିମନ୍ତେ ମୃତ ସାଧୁମାନଙ୍କର କ'ଣ ହେବ ନା ଉତ୍ଥାନ ହେବ, ପୁନରୁତ୍ଥାନ ହେବ ଏବଂ ଜୀବିତ ଥିବା ସାଧୁମାନଙ୍କର ଅକ୍ଷୟ ଶରୀର କ'ଣ ହେବ ନା ମହିମାମୟ ଶରୀରରେ ପରିବର୍ତ୍ତିତ ହେବ ଓ ମଧ୍ୟ ଆକାଶରେ ପ୍ରଭୁଙ୍କ ସହିତ ସାକ୍ଷାତ ହେବା। ଏବଂ ଏହି ସମସ୍ତ ଘଟଣା ଏକ ମୁହୂର୍ତ୍ତରେ, ଅର୍ଥାତ୍ ପଲକ ମାତ୍ରକେ ଘଟିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରଭୁ କ'ଣ କହିଲେ? ପଲକ ମାତ୍ର ଅର୍ଥ ଆଖି ପିଛୁଳାରେ ପରମେଶ୍ୱର କ'ଣ କରିବେ? ଆଗମନ ହେବେ ଏବଂ ଆଖି ପିଛୁଳା ମଧ୍ୟରେ ଯେଉଁମାନେ ମୃତ ହେଇଥିବେ ସେମାନେ ଉନ୍ମୁକ୍ତ ହେବେ। ଆଖି ପଲଙ୍କରେ ଯେଉଁମାନେ ସାଧୁମାନେ ଥିବେ, ସେ ସାଧୁମାନେ କ'ଣ କରିବେ ନା ମହିମାମୟ ଶରୀର ପାଇବେ। ହଁ, ମହିମାମୟ ଶରୀର ପାଇବେ ଏବଂ ତାହାଙ୍କର ଆଗମନରେ ଉଠା ନିଆଯିବେ। ପରମେଶ୍ୱର ନାମ ଗୌରବ ହେଉ। ଅତି ଶୀଘ୍ର ଘଟିବାକୁ ଯାଉଥିବା ସେଇ ଗୌରବମୟ ଘଟଣା ନିମନ୍ତେ ଆମେ ସମସ୍ତେ କିଭଳି ପ୍ରସ୍ତୁତ ହୋଇପାରିବା? ହାଲେଲୁୟା। ଅତି ଶୀଘ୍ର ଘଟିବାକୁ ଯାଉଥିବା ସେଇ ଗୌରବମୟ ଘଟଣା ନିମନ୍ତେ ଆମେ ସମସ୍ତେ କିଭଳି ପ୍ରସ୍ତୁତ ହୋଇପାରିବା? ହଁ, ଯିଶାଇୟ ଭାବବାଦୀଙ୍କ ପୁସ୍ତକର ସେଇ ଉତ୍ସାହଜନକ ବାଣୀ ଆମେ ଦେଖିବାକୁ ପାଉ। ପଢ଼ନ୍ତୁ ପଦପର୍ବ, ଯିଶାଇୟ ତାର 27 ପର୍ବ 3 ପଦ ପଢ଼ନ୍ତୁ।
ଆମେ ସଦାପ୍ରଭୁ ତାହା ରକ୍ଷା କରୁ। ଆମେ ନିମିଷକୁ ନିମିଷ ତହିଁରେ ଜଳସେଚନ କରିବା। କେହି ଯେପରି ତାହାର କ୍ଷତି ନ କରେ, ଏଥିପାଇଁ ଆମ୍ଭେ ଦିବାରାତ୍ର ତାହା ରକ୍ଷା କରିବା।
ହାଲେଲୁୟା। ଯିଶାଇୟ ଭାବବାଦୀ କ'ଣ କହିଛନ୍ତି? ଯିଶାଇୟ ଭାବବାଦୀ କହିଛନ୍ତି, ଆମ୍ଭେ ସଦାପ୍ରଭୁ ତାହା ରକ୍ଷା କରୁ। କ'ଣ କହିଲେ? ଆମ୍ଭେ ସଦାପ୍ରଭୁ ତାହା ରକ୍ଷା କରୁ। ଆମ୍ଭେ ନିମିଷକୁ ନିମିଷ ତହିଁରେ ଜଳ ସେଚନ କରିବା। କେହି ଯେପରି ତାହାର କ୍ଷତି ନ କରେ, ଏଥିପାଇଁ ଆମ୍ଭେ ଦିବାରାତ୍ର ତାହା ରକ୍ଷା କରିବା। କିଏ ଆମମାନଙ୍କୁ ରକ୍ଷା କରିବେ? ପ୍ରଭୁ। ଏବଂ ଆମମାନଙ୍କୁ ଜଳ ଛିଞ୍ଚିବେ। ଜଳ ଛିଞ୍ଚିବା ଅର୍ଥ କ'ଣ? ଜାଗ୍ରତ ରହିବା ପାଇଁ, ଯେପରି ଆମେ ନିଦ୍ରିତ ନ ହେଇଯିବା, ଯେପରି ଆମେ ଶୋଇ ନ ପଡ଼ିବା, ସେଥିପାଇଁ ସେ ଜଳ ଛିଞ୍ଚିବେ। ଆମେ ଯେପରି ଜାଗ୍ରତ ହୋଇ ତାଙ୍କର ଆଗମନରେ ଯାଇପାରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେମାନଙ୍କୁ ସେ ରକ୍ଷା କରିବେ। ହଁ, ଏହି ପ୍ରତିଜ୍ଞାଟି ମଣ୍ଡଳୀକୁ ଅର୍ଥାତ୍ ଈଶ୍ୱରଙ୍କର ସାଧୁମାନଙ୍କୁ ଦିଆଯାଇଛି। 2 ପଦରେ ମଧ୍ୟ ଲେଖାଯାଏ। ପଢ଼ନ୍ତୁ ସେଇ 27:2।
ସେ ଦୀନରେ ଏକ ଦ୍ରାକ୍ଷାକ୍ଷେତ୍ର ଅଛି, ତୁମେମାନେ ତହିଁର ଉଦ୍ଦେଶ୍ୟରେ ଗାନ କର। ଆମେ ସଦାପ୍ରଭୁ ତାହା ରକ୍ଷା କରୁ।
ହଁ, ଆମ୍ଭେ ସଦାପ୍ରଭୁ ତା ରକ୍ଷା କରୁ। ଦିନ ରାତି ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବାକୁ ପ୍ରତିଜ୍ଞା କରିଅଛନ୍ତି। ହାଲେଲୁୟା। ଦିବା ଏବଂ ରାତ୍ରି ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ସେତିକି ନୁହେଁ, ଆମର ସ୍ୱର୍ଗୀୟ ଜଳ ଦ୍ୱାରା ସେଚନ କରିବେ। ଆମମାନଙ୍କୁ ମଧ୍ୟ ସେ କ'ଣ କରିବେ? ସ୍ୱର୍ଗୀୟ ଜଳ ଦ୍ୱାରା ସେଚନ କରିବେ। ସେଚିତ କରିବା ଈଶ୍ୱରଙ୍କର ନିରନ୍ତର ଆଶୀର୍ବାଦ ବର୍ଷିବା। କ'ଣ କରେ? ତାଙ୍କର ଅଭିଷେକ ଓ ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଗ୍ରହ ଆମ ପ୍ରତି ଥିବା ଅନୁଗ୍ରହକୁ ପ୍ରକାଶ କରେ। ହଁ, ତାଙ୍କର ଅଭିଷେକ ଓ ତାହାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଗ୍ରହ ଆମ ପ୍ରତି ଥିବା ଅନୁଗ୍ରହକୁ ପ୍ରକାଶ କରେ। ତାହାଙ୍କର ପ୍ରଭୁ ଯୀଶୁଙ୍କର ଅଭିଷେକ, ପିତା ପରମେଶ୍ୱରଙ୍କର ଅଭିଷେକ ଏବଂ ପ୍ରତି ମୁହୂର୍ତ୍ତରେ ତାହାଙ୍କର ଅନୁଗ୍ରହ କ'ଣ କରେ ଆମମାନଙ୍କୁ? ସେ କ'ଣ କରେ? ଆମମାନଙ୍କର ଅନୁଗ୍ରହକୁ ସେ ପ୍ରକାଶ କରେ। ହଁ, ଏହି ସୁରକ୍ଷା ଓ ଅନୁଗ୍ରହ ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଓ ସ୍ୱର୍ଗୀୟ ସିୟୋନରେ ପହଞ୍ଚିବା ପର୍ଯ୍ୟନ୍ତ ରହିବ। ହାଲେଲୁୟା। ଏଇ ଯେଉଁ ଅନୁଗ୍ରହ ପରମେଶ୍ୱର ଆମମାନଙ୍କୁ ଦେବେ, ଏଇ ଅନୁଗ୍ରହ ଶେଷ ପର୍ଯ୍ୟନ୍ତ, ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ, ସେଇ ସ୍ୱର୍ଗ ସିୟୋନରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଆମମାନଙ୍କୁ ସେଇ ଅନୁଗ୍ରହ ପ୍ରଦାନ କରିବେ, ସେଇ ଅନୁଗ୍ରହରେ ଆମମାନଙ୍କୁ ସୁରକ୍ଷା ଦେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପ୍ରିୟ ମଣ୍ଡଳୀ, କେବେ କେବେ ବି ମନରେ ଏଇ ଭାବ ନ ଆସୁ ଯେ ମୋର ପବିତ୍ରତା ଓ ଚତୁରତା ବା ଧାର୍ମିକତା ହେତୁରୁ ମୁଁ ପ୍ରଭୁଙ୍କ ଆଗମନରେ ଅଂଶୀ ହୋଇପାରିବି ନା। ଏଇ ବିଷୟ ନ ଆସୁ ମନରେ, କେବେ ବି ନ ଆସୁ, ହଁ, ଯେ ମୋର ପବିତ୍ରତା ବଳରେ, ମୋର ଚତୁରତା ବଳରେ, ମୋର ଧାର୍ମିକତା ବଳରେ ମୁଁ ପ୍ରଭୁଙ୍କର ଆଗମନରେ ଅଂଶୀ ହୋଇପାରିବି। ଏମିତି ଆସିଲେ କଦାପି ଆପଣ ଅନୁଗ୍ରହ ପାଇପାରିବେ ନାହିଁ। କେବଳ ପ୍ରଭୁଙ୍କ ଅନୁଗ୍ରହ ଓ ଦୟା ହେତୁରୁ ମୁଁ ପ୍ରଭୁ ଯୀଶୁଙ୍କ ଆଗମନରେ ତାହାଙ୍କ ସହିତ ସାକ୍ଷାତ କରିପାରିବି। ହାଲେଲୁୟା। ଏ ପ୍ରକାର ମନ ନ ଆଣି ତୁମେ ଏ ପ୍ରକାର ମନ ଆଣିବ। କ'ଣ ଆଣିବ ନା, ମୁଁ କିଛି ନୁହେଁ, ମୋ ଜ୍ଞାନ, ମୋ ପବିତ୍ରତା, ମୋ ଚତୁରତା, ମୋ ଧାର୍ମିକତା ପାଇଁ ମୁଁ ପ୍ରଭୁଙ୍କର ଆଗମନରେ ସାକ୍ଷାତ ହେଇପାରିବି ନାହିଁ। କେବଳ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଦ୍ୱାରା, ପରମେଶ୍ୱରଙ୍କର ଦୟାରୁ ଆମେ କ'ଣ କରିବା? ଯୀଶୁଙ୍କର ଆଗମନରେ ତାହାଙ୍କ ସହିତ ସାକ୍ଷାତ କରିପାରିବା। ହାଲେଲୁୟା। ଯଦି ପିତାଙ୍କର ଦୟା ନଥିବ, ପିତାଙ୍କର ଅନୁଗ୍ରହ ନଥିବ, ତାହେଲେ ଆମେ କଦାପି ପ୍ରଭୁ ଯୀଶୁଙ୍କର ଆଗମନରେ ତାହାଙ୍କର ସହିତ ସାକ୍ଷାତ କରିପାରିବା ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଭୁ କହିଲେ ଆମେ ସଦା ସଦା ଜଳ ଛିଞ୍ଚିବା ଆମ ଜାଗ୍ରତ ରଖିବା ପାଇଁ। ସେମାନେ ରକ୍ଷା କରିବେ ଏବଂ ଆମମାନଙ୍କୁ ତାହାଙ୍କର ଅନୁଗ୍ରହ ଏବଂ ତାହାଙ୍କର ଅଭିଷେକରେ ଆମମାନଙ୍କୁ ଆହୁରି ଅନୁଗ୍ରହକୁ, ଆମମାନଙ୍କର ଯେଉଁ ଅନୁଗ୍ରହ ଅଛି ତାକୁ ଆହୁରି ସେ ବୃଦ୍ଧି କରିବେ, ଆହୁରି ପ୍ରକାଶ କରିବେ। ହଁ, ଯେପରି ଆମେ ଜାଗ୍ରତ ରହି ତାହାଙ୍କର ଆଗମନରେ ଆମେ ଯାଇପାରିବା। ହାଲେଲୁୟା। ହଁ, ତ ସେଥିପାଇଁ ଆମେମାନେ କ'ଣ କରିବା ପାଇଁ ପଡ଼ିବ ନା, ଆମେ ନିଜକୁ ପ୍ରସ୍ତୁତ କରିପାରିବା ପାଇଁ ଚେଷ୍ଟା କରିବା। ଆମେ କିପରି ନିଜେ ପ୍ରସ୍ତୁତ ହେବା, ସେଥିପାଇଁ ନିଜକୁ ଆମେ ପରୀକ୍ଷା କରି ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରିବା। କାରଣ ପ୍ରଭୁ କହିଲେ, ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୂରୀ ଧ୍ୱନିରେ ଆମ୍ଭେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୂରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ ଏବଂ ପୁଣି ଆମ୍ଭେମାନେ ମଧ୍ୟ ପରିବର୍ତ୍ତିତ ହେବା। ପ୍ରଭୁ ଆଖିର ପଲକରେ ପ୍ରଭୁଙ୍କର ଆଗମନ ହେବ, ଆଖି ପିଞ୍ଚୁରାରେ। ତ ଆମେମାନେ ଯେ ପ୍ରକାର ପବିତ୍ରକୃତ ହେବା, ଯେ ପ୍ରକାର ଆମେ ପ୍ରଭୁଙ୍କର ଆଗମନରେ ଯାଇପାରିବା, ତ ଆମେମାନେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ। କାରଣ ସେଇ ସମୟ ଏବେ ଉପସ୍ଥିତ ଅଟେ। ପ୍ରଭୁଙ୍କର ଆଗମନ ସମୟ ଏବେ ଉପସ୍ଥିତ ଅଟେ। ତାଙ୍କର ପ୍ରତ୍ୟେକ ବାକ୍ୟ ସଫଳତାରେ, ହଁ, ସଫଳତା ହୋଇ ଚାଲିଛି। ତାଙ୍କର ପ୍ରତ୍ୟେକ ବାକ୍ୟ ଏବେ ସଫଳ ହେଉଅଛି। ହଁ, ତାର ଅର୍ଥ ହେଉଛି କ'ଣ ନା, ପ୍ରଭୁଙ୍କର ଅତି ଶୀଘ୍ର ଆଗମନ ହେବ। ତା ପୂର୍ବରୁ ଆମମାନଙ୍କୁ ନିଜକୁ ପ୍ରସ୍ତୁତ କରିବାର ଅଛି। ତାଙ୍କର ଅଭିଷେକରେ, ତାଙ୍କର ଅନୁଗ୍ରହରେ ଆମେ ଆହୁରି ଅନୁଗ୍ରହଯୁକ୍ତ ହେବା, ଆହୁରି ପ୍ରକାଶିତ ହେବା, ଯେବା ତାଙ୍କ ସହିତ ପ୍ରସ୍ତୁତ ରହିବା ପାଇଁ। ପରମେଶ୍ୱର ନାମ ଗୌରବ। ସେଥିପାଇଁ ତ ପରମେଶ୍ୱର କହିଲେ ଯିଶାଇୟ ତାର 27 ପର୍ବ 3 ପଦରେ ଯେ ଆମ୍ଭେ ସଦାପ୍ରଭୁ ତାହା ରକ୍ଷା କରୁ। ହଁ, ଆମେ ଦିବାରାତ୍ରି ତାହାକୁ ରକ୍ଷା କରିବା, ଆମେ ତାହାଙ୍କ ଉପରେ ଜଳ ସେଚନ କରିବା। ହଁ, ଆମେ ନିମିଷେ ନିମିଷକୁ ନିମିଷେ ଆମେ ତାହାଙ୍କ ଉପରେ ଜଳ ସିଞ୍ଚନ କରିବା, କଦାପି ତାଙ୍କୁ ନିଦ୍ରିତ ରହିବା ପାଇଁ ଦେବା ନାହିଁ। ହଁ, ତ ତାକୁ ଆମେ କ'ଣ କରିବା? ଜାଗ୍ରତ ରଖି ଆମେ ଆମ ସହିତ ତାଙ୍କୁ ଆଣିବା। ସେ ନୂତନ ଜେରୁସାଲେମକୁ ନିଶ୍ଚିତ ରୂପେ ଆମେ ସମସ୍ତେ ଯିବା। ପରମେଶ୍ୱର ନିଶ୍ଚିତ ରୂପେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବେ। ବିଶ୍ୱାସ କରି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଲେ ଏବଂ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ ଏବଂ ଅଭିଷେକରେ ପୂର୍ଣ୍ଣ କରିବା ପାଇଁ ଏକ ତୃଷିତ ହୃଦୟ ଦେଲେ ଏବଂ ଆମମାନଙ୍କୁ ସେ ପ୍ରତିଜ୍ଞା ବାକ୍ୟ ଦେଲେ ଯିଶାଇୟ ତାର 27 ପର୍ବ 3 ପଦରେ। ସେ ଅନୁଯାୟୀ ପିତା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେଉଁ ପ୍ରତିଜ୍ଞା ବାକ୍ୟ ପ୍ରଭୁ ଦେଇଛନ୍ତି, ସେହି ପ୍ରତିଜ୍ଞା ବାକ୍ୟ ଅନୁଯାୟୀ ଆମ ଜୀବନରେ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ନିଶ୍ଚିତ ରୂପେ ସାହାଯ୍ୟ କରିବେ ଏବଂ ନିଶ୍ଚିତ ରୂପେ ତାଙ୍କ ନୂତନ ଜେରୁସାଲେମରେ ଆମମାନଙ୍କୁ ନେବେ। ତାଙ୍କର ଆଗ ନିଶ୍ଚିତ ରୂପେ ଆମମାନଙ୍କୁ ନେବେ, କଦାପି ଆମମାନଙ୍କ ହସ୍ତ ଛାଡ଼ିବେ ନାହିଁ। ବିଶ୍ୱାସ ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ପ୍ରଭୁ ପିତା ପରମେଶ୍ୱର ତାଙ୍କର ଅନୁଗ୍ରହ ଦ୍ୱାରା, ତାଙ୍କର ଅଭିଷେକ ଦ୍ୱାରା ନିଶ୍ଚିତ ରୂପେ ଆମମାନଙ୍କୁ ପ୍ରସ୍ତୁତ କରି ତାଙ୍କର ଆଗମନ ନେବେ। ବିଶ୍ୱାସ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ। ପ୍ରାର୍ଥନା କରୁ।